ଇଏ ଗାୟକ କେମିତି ହେଇଛନ୍ତି କହିଲେ? ଇଏ ଗାଈ ଜଗି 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 ଗାୟକ।
କଣ ଜ୍ଞାନୀ?
ଓ ମାଇ ଗଡ୍!
ଏ ନାଇଁ, ଆଲମାରି।
ଚୁପ୍ ହେଇ ବସ।
ଯାହା ଚାହିଁବ, ଚାଉଳ ପକେଇଲ, ପାଣି ପକେଇଲ, ସୁଇଚ ମାଇଲ, ଫେସିଲା। ଫେସିବ, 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 ଏହା ପୋଡ଼ିବ।
ବସ। ଏ ସାତ ରଙ୍ଗ ଲାଗିଛି ଲୋ ଭରି ତୋର ସୁନା ଦେହେ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ। ଏ ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ତାର ତୋର। ଏ ଭାଇ, ଭାଇ, ଆଚ୍ଛା ଅପଦାର୍ଥ, ମୁଁ ବସିବା ପାଇଁ ମୁଁ ତମକୁ କହୁଛି, ତମେ ବସୁନ। ଏ ଗୋଟେ ଚଷମା ପିନ୍ଧିଛ, ଆର ଗ୍ଲାସ୍ କୁଆଡ଼େ ଗଲା?
ତା ଗ୍ଲାସ ବାବୁ ନେଇଛନ୍ତି ଚା ଆଣିବାକୁ।
ଆଁ?
ତା ଗ୍ଲାସ ଯାଇଛି, ଚା ଆସିବ।
ଆଚ୍ଛା ଆଜ୍ଞା ମାନେ ଦେଖନ୍ତୁ, ଏ ଚଷମା ଗ୍ଲାସ୍ ଯାଇଛି, ଚାହା ଆସିବ। ଆଚ୍ଛା, ଏ ଯୋଉ ନିଶଟା ପିନ୍ଧିଛ, ଏ ନିଶଟା କଣ ତଳକୁ ସବୁ ହେଇଛି?
ନିଶ ତଳକୁ କାଇଁ ହେଇଛି?
ହଁ।
ଏ ହେଇ, ଆପଣ ସେତିକ ବି ଜାଣିନାହାନ୍ତି?
ଆରେ କଣ ପାଇଁ କହିଲେ ସିନା ଜାଣିବା।
ଆପଣ ଆଡ଼େ ବୋଧେ ଲଘୁଚାପ ହେଇନି।
ଆରେ ଲଘୁଚାପ କଣ କଥା ଅଛି?
ଇଏ ଯୋଉ ଲଘୁଚାପ ହେଇଥିଲା କାଲି, ଯୋଉ ଘଡ଼ଘଡ଼ି ମାରିଥିଲା, ସେ ଘଡ଼ଘଡ଼ିରେ ପୁରା ନିଶ ତଳକୁ ହେଇଯାଇଛି।
ଆଚ୍ଛା।
ଯେମିତି ପାଗ ଟିକେ କ୍ଲିୟର ହବ, ବର୍ଷା ଛାଡ଼ିବ, ସିଧା ଉଠିବ।
ଆଚ୍ଛା ଭାଇ ଶୁଣ, ତମର ପାଲା ଆଜି ଆଉ ଯାଇ 10-5 ମିନିଟ୍ ଆଉ ହବ, ତାପରେ ପିଲାମାନେ ଆସିକି ତାଙ୍କର କାର୍ଯ୍ୟକ୍ରମ ହବ, ପିଲାମାନେ ବ୍ୟଗ୍ର ହେଲେଣି, ତମେ ପାଲା ଆଉ କରେଇଦବନି। ଗୋଟେ କାମ କର, ଏଠି ରହିଲେ ତମେ ବିଶୃଙ୍ଖଳା କରୁଛ, ଆମେ ସମସ୍ତେ ମିଶି ତମକୁ ବାହାରକୁ ବିଦା କରିଦଉଛୁ।
ମତେ ବିଦା କରିଦବ ପଦାକୁ?
ପାଲା ସରିଲେ ଆସିବ, ଯା।
ମତେ ବିଦା କରିଦବ?
ହଁ, ତମକୁ ବିଦା କରିବୁ। ତମ ଜିନିଷପତ୍ର ଧର।
ମୋ ଜିନିଷ କଣ ଧରି?
ଜିନିଷ ଧର।
ମୋ ଜିନିଷ ଧରି?
ଝାଞ୍ଜ ଉଠା। ହଁ। ନର୍ତ୍ତକୀ ନୃତ୍ୟ ପରିବେଷଣ କରିସାରିଲା ପରେ, ବିଷୟବସ୍ତୁ ହେଲା ପରେ ମୁଁ ତମକୁ ଡାକିଲେ ଆସିବ, ନ ଡାକିଲେ ପର୍ଯ୍ୟନ୍ତ ଆସିବ।
ମୁଁ ଏଠି ପାଲା ଗାଇପାରିବିନି?
ନାଇଁ ନାଇଁ।
ମୁଁ ଏଠି ପାଲା ଗାଇପାରିବିନି?
ନାଇଁ, ଗାଇପାରିବୁନି, ତୁ ଭାରି ଅଳିଆଟାରେ।
ମୁଁ ବି ଦେଖିନେବି, ମୁଁ ବି ଦେଖିନେବି।
ଏ ଯା।
ମୋ ବୁଲେଟ ଚାବି ଦେଲ।
ବୁଲେଟ, ସାଇକେଲ ଧରିକି ଆଇଛି, କହୁଛି ବୁଲେଟ।
ଭାଇ, ଚାହିଁଲା ଆମେ ପଳେଇବା।
ଏ।
ମତେ କହୁଛନ୍ତି ପାଲା ମୁଁ ଦେଖିବି।
ଏଇ ଆସନ ଆସ ଧନ ନା ସାଥିରେ ନିଅ। କଣ ରାଗିଲ କି? ଏ ଧନ ରାଗିଲ କି? ହଉ ରାଗ ହେଲେ ଭଲ ଲାଗେ ତମ ପାଗ। ଏ ଆସନ ଧନ ଆସ, ମତେ ନଉନ ସାଥିରେ ନିଅ। ଏ ଅନ୍ଧାର ବେଳେ ଭେଟଣା ହେଇଗଲେ କୁକୁର କାମୁଡ଼ିବେ।
ବାଲେଶ୍ୱର ସର୍ବାରିଷ୍ଟ ଶାନ୍ତି।
ନନା ଗୋସାଇଁ, ଆପଣ କେତେବେଳେ ଅପେକ୍ଷା କଲଣି?
ହେ ରାଜନ, ମୁଁ ଶୁଣିବାକୁ ପାଇଲି ତମେ କୁଆଡ଼େ ଗୟା ତୀର୍ଥରେ ଦାନ ଧ୍ୟାନ କରୁଛ, ସେଇଥିପାଇଁ ଏତେ ବାଟ ଚାଲି ଆସିଛି।
କଣ୍ଟାକ୍ଟ କରିବା। କୋଉଠି ପାଇଁ କଣ୍ଟାକ୍ଟ? ଅଭିନୟ କରିବା କଣ୍ଟାକ୍ଟ।
ମତେ କିଛି ଦାନ ଦେଇପାରିବ?
ଆଜ୍ଞା, ବ୍ରାହ୍ମଣ ମାନଙ୍କର ହସ୍ତରେ ଦାନ ଦବା ପାଇଁ ତ ଆମେ ପତି ପତ୍ନୀ ଆଜିକୁ 21 ଦିନ ଅପେକ୍ଷା କରିଛୁ।
ଭଲ ହେଇଥିଲି। ତୋଳି ତ।
କୁହନ୍ତୁ, ଆପଣ ଦାନ ସ୍ୱରୂପରେ ଆମ ନିକଟରୁ କଣ ଚାହାନ୍ତି କୁହନ୍ତୁ।
ହେ ରାଜନ, ସେମିତି ମୁଁ ଦାନ ମାଗିବିନି।
ତାହେଲେ?
ମୋ ନିକଟରେ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ମୁଁ ଦାନ ମାଗିବି।
ଆଚ୍ଛା, ସତ୍ୟ କରିବା ପାଇଁ ପଡିବ।
ସ୍ୱାମୀ।
ଠିକ ଅଛି।
କେତେ ନନା ଗୋସାଇଁ ଆସିଥିଲେ, ହେଲେ ଆମ ନିକଟରେ କୋଉ ନନା ଗୋସାଇଁ ସତ୍ୟ କରିନଥିଲେ।
ରାଣୀ।
ନନା ଗୋସାଇଁ କାହିଁକି ଆମ ନିକଟରେ ସତ୍ୟ କରିବା ପାଇଁ କହୁଛନ୍ତି? ଆପଣ ସତ୍ୟ